2024 ମସିହା ଫେବୃଆରୀ 24 ତାରିଖ ବୋରିଗୁମ୍ମାବାସୀ ପାଇଁ ଆସିଥିଲା ଖୁସିର ସନ୍ଦେଶ। ସେଦିନ ଡିକ୍ଲେୟାର ହେଇଥିଲା, ବୋରିଗୁମ୍ମାକୁ ମିଳିଥିଲା ଏନ୍ଏସି ମାନ୍ୟତା। କିନ୍ତୁ ପର୍ଯ୍ୟାୟକ୍ରମେ ପୁଣି ବାଦ ପଡ଼ିଛି ବୋରିଗୁମ୍ମା। ପୁଣି ଥରେ ଅସନ୍ତୋଷ ଜାହିର କରୁଛନ୍ତି ବୋରିଗୁମ୍ମାବାସୀ ଏବଂ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବୋରିଗୁମ୍ମାର ଏନ୍ଏସି ପାଇଁ ସେମାନେ କେଉଁ ପ୍ରକାର ପନ୍ଥାକୁ ଅବଲମ୍ବନ କରିଛନ୍ତି। ଆସନ୍ତୁ ସିଧାସଳଖ ବୁଝି ନେବା। ଓଡ଼ିଶା ଭାସ୍କର ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଆପଣ କ'ଣ ମୁଦ୍ଦା ନେଇ ଏବେ ଆଗାମୀ ଦିନରେ ବୋରିଗୁମ୍ମା ଏନ୍ଏସି ପାଇଁ ଆଗକୁ ଲଢ଼େଇ କରିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ବୋରିଗୁମ୍ମା ବହୁ ବହୁ ପ୍ରତୀକ୍ଷିତ ଆମର ଏନ୍ଏସି ପାଇଁ ବୋଲି ମାନ୍ୟତା ପାଇଥିଲା ଗତ ବିଜେଡି ସରକାରରେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମୋହନ ମାଝୀ ସରକାର, ତାକୁ 12ଟା ଯେଉଁ ଡିକ୍ଲେୟାର କରିଛନ୍ତି, ସେଥିରେ ଆମର ନାଁଟା ନାହିଁ। ଏଥିରେ କ'ଣ କାରଣ ଆମେ ଜାଣିପାରୁନୁ। ବୋରିଗୁମ୍ମା ଅଲରେଡ଼ି 25,000 ଲୋକ ହେଲେଣି ଜନସଂଖ୍ୟା, 17,000 ଭୋଟର ଅଛନ୍ତି ଏଠି। ସବୁ ଅନୁଷ୍ଠାନ, ସବୁ ସ୍କୁଲ, କଲେଜ, କୋର୍ଟ, ଯାହା ଯାହା ଆନୁଷଙ୍ଗିକ ରହିବା କଥା ସବୁ ଥାଇକି ମଧ୍ୟ ବୋରିଗୁମ୍ମାକୁ ବଞ୍ଚିତ କରାଯାଏ।
ଘୋଷଣା କରିଥିଲା, କେଉଁ ଆଧାରରେ କରିଥିଲା ଏବଂ କେଉଁ ଆଧାରକୁ ଏବେ ବର୍ତ୍ତମାନର ରାଜ୍ୟ ସରକାର ଏହାକୁ ଖଣ୍ଡନ କରୁଛନ୍ତି?
ଖଣ୍ଡନ କରିବାଟା ତ ଆମ ପାଖରେ କିଛି ତାର କାରଣ ଜଣେଇ ନାହାନ୍ତି। କିନ୍ତୁ ଗତ ସରକାର ବେଳକୁ ସବୁ ଯାହା ଥିଲା, ତାଙ୍କର ଯୋଉ ଧାର୍ଯ୍ୟ ସୀମା ଥିଲା, ସେଠି ସବୁ ଫୁଲଫିଲ୍ କରୁଥିଲା।
ଶୁଣିପାରୁଥିଲେ କିପରି ଧାରଣାର ପଦକ୍ଷେପ ନିଆଯାଇଛି। ତେବେ ଅଞ୍ଚଳର ଅନ୍ୟ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଧାୟକଙ୍କ ପ୍ରତିନିଧି ଆମ ସହିତ ଅଛନ୍ତି। ତାଙ୍କ ସହ ବୁଝି ନେବା କେଉଁ ଆଧାରରେ କାଲି ବନ୍ଦ ପାଳନ ହେବ ଏବଂ ତାଙ୍କର ପ୍ରତିକ୍ରିୟା କ'ଣ?
ଧନ୍ୟବାଦ ଭାସ୍କର। ଶାନ୍ତି ଶୃଙ୍ଖଳା ଭାବେ ଆମେ କାଲିକି ବନ୍ଦ ଡାକରା ଦେବୁ। ଏ ବନ୍ଦ ଡାକରା ଦେବାର କାରଣ ଆପଣମାନେ ଜାଣିଥିବେ। ବିଗତ ବିଜେଡ଼ି ଯେତେବେଳେ ଶାସନରେ ଥିଲା, ସେତେବେଳେ ବାରମ୍ବାର ତାରାପ୍ରସାଦ ବାହିନୀପତି, ଯିଏକି ଆମର ଭାଲୁ ଭାଇନା, ସେ ସବୁବେଳେ ବିଧାନସଭାରେ ଉପସ୍ଥାପନ କରୁଛନ୍ତି ଏନ୍ଏସି ବୋରିଗୁମ୍ମା ପାଇଁ ହେବା ପାଇଁ ଏବଂ ତାର ମେମୋ ଗୁଡ଼ାକ ବି ଅଛି, ଯେତେ ଥର ତାକୁ ଦିଆହେଇଛି। ଆମେ ସମସ୍ତେ ମିଳିତ ଆମର ଯେତିକି ସବୁ ମାନେ ରାଜନୀତିକୁ ଉର୍ଦ୍ଧ୍ୱ ରଖିକିରି ଆମେ ସମସ୍ତେ ବିଜେପି, ବିଜେଡ଼ି, କଂଗ୍ରେସ ଯାଇଥିଲୁ।
ହେଲେ ବାରମ୍ବାର ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ସତ୍ତ୍ୱେ ମଧ୍ୟ ବିଧାୟକଙ୍କର କଥାକୁ ଗୁରୁତ୍ୱ କାହିଁକି ଦଉନାହାନ୍ତି ରାଜ୍ୟ ସରକାର ଆଜିକା
ଗୁରୁତ୍ୱ ନ ଦେବାର କାରଣ, ଯେହେତୁ ସେ ଜଣେ କଂଗ୍ରେସ ବିଧାୟକ, ଯଦି ଏଇଠି ଏନ୍ଏସି ଡିକ୍ଲେୟାର ହୁଏ, ତାହେଲେ ତାରାପ୍ରସାଦ ବାହିନୀପତି ଯେ ଏମଏଲଏ, ତାଙ୍କର ଟେକ ବଢ଼ିଯିବ। ତେଣୁ ତାଙ୍କର କଥାକୁ ଆଜି ମନୋବୃତ୍ତି ଅଛି ଯେ ବିଜେଡି ସରକାର, ବିଜେପି ସରକାର ସେତେବେଳେ ହେଲାନି, ଏବେ ବି ହଉନାହିଁ। କାହିଁକି ହଉନି? ତାଙ୍କର ମନୋବୃତ୍ତି। ଆମକୁ କାହିଁକି ପ୍ରକାର ଛଳନା କରୁଛନ୍ତି? ଆମକୁ ଲଲିପପ୍ ପାଟିରେ ପୁରେଇଲା ଭଳିଆ ଏମାନେ ସମସ୍ତେ ଆମକୁ ବୋରିଗୁମ୍ମାକୁ ମାନେ ଇଏ କରୁଛନ୍ତି।
ତେବେ ଆପଣମାନେ ସିଧାସଳଖ ଶୁଣିପାରୁଥିଲେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା। ତେବେ ବୋରିଗୁମ୍ମାର ବାଣିଜ୍ୟିକ ସଂଘର ସଭାପତି ଆମ ସହିତ ଅଛନ୍ତି, ତାଙ୍କୁ ବୁଝି ନେବା ଏହି ବନ୍ଦ ପାଳନରେ ତାଙ୍କର ସମର୍ଥନ କେତେ ଦୂର ଅଛି ଏବଂ ତାଙ୍କୁ କ'ଣ ପ୍ରକାର ପ୍ରତିକ୍ରିୟା ମିଳିଛି ତାଙ୍କର ବାଣିଜ୍ୟିକ ସଂଘ ତରଫରୁ।
ଦେଖନ୍ତୁ, ଆମେ ବୋରିଗୁମ୍ମାବାସୀ ବାରମ୍ବାର ଉପେକ୍ଷିତ ହେଲା ପରେ, ବାରମ୍ବାର ଆମର ସ୍ୱାଭିମାନ ଉପରେ କୁଠାରଘାତ ହେଲା ପରେ ବୋରିଗୁମ୍ମାର ସମସ୍ତ ଜନସାଧାରଣ ଉତ୍ତେଜିତ ହୋଇଛନ୍ତି ଏବଂ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଆମେ ସମସ୍ତ ବାଣିଜ୍ୟ ସଂଘ ଏବଂ ବୋରିଗୁମ୍ମାର ସମସ୍ତ ଅନୁଷ୍ଠାନ ଏବଂ ସମସ୍ତ ସଂଘ ମିଶିକିରି ଗୋଟେ ନାଗରିକ ମଞ୍ଚ ଗଠନ କରିଛୁ ଏବଂ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲି ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚକ ଅଖ, ଦୋକାନ ବଜାର ସବୁ ବନ୍ଦ ରହିବ ଏବଂ ସମସ୍ତ ସଂଗଠନ ସହିତ ଆମର ବୋରିଗୁମ୍ମା ଚାମ୍ବର ଅଫ୍ କମର୍ସ ବି ପୂର୍ଣ୍ଣ ସହଯୋଗ କରିବ। ତାପରେ ଯଦି ଆମର ଦାବି ଆମେ ସରକାର ପାଖରେ ଉପସ୍ଥାପନା କରିବୁ, ତଥାପି ଯଦି ପୂରଣ ନହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରିଲେ ଷ୍ଟ୍ରାଇକ୍ରେ ବସିବୁ।
ତେବେ ଆପଣମାନେ ସିଧାସଳଖ ଶୁଣିପାରୁଥିଲେ ବୋରିଗୁମ୍ମା ବନ୍ଦ ଡାକରାକୁ ନେଇ କିପରି ତେଜୁଛି ବୋରିଗୁମ୍ମାବାସୀଙ୍କ ମନରେ କୋହ ଏବଂ ପ୍ରତିକ୍ରିୟା। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କ'ଣ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି। ବୋରିଗୁମ୍ମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।